ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡାଲା ପାଣିଖିଆ ଜୋର ବାଧକ ସାଜୁଛି। ନାଳର ଆର ପାର୍ଶ୍ୱରେ ଦୁଇଟି ସରକାରୀ ସ୍କୁଲ ଏବଂ ଏହିଠାରୁ ରାସ୍ତା ଦେଇ ଛତିଶଗଡ଼କୁ ଲମ୍ବିଛି। ଛୋଟମୋଟ ବର୍ଷା ହେଲେ 300 ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହିତ ସ୍ୱାସ୍ଥ୍ୟସେବା ଏକ ପ୍ରକାର ଠପ୍ ହୋଇଯାଏ। ପାଣିଖିଆ ଜୋର ପୋଲର ଉଚ୍ଚତା କମ୍ ଥିବାରୁ ପୋଲ ଉପରକୁ ପାଣି ମାଡ଼ିଥାଏ। ଏହି ନାଳରେ ପ୍ରତିବର୍ଷ ଅନେକ ଦୁର୍ଘଟଣା ଘଟୁଥିବାରୁ ବହୁ ଧନଜୀବନ ନଷ୍ଟ ମଧ୍ୟ ହେଉଛି। ଏହି ପୋଲକୁ ଠିକ୍ ଭାବରେ ନିର୍ମାଣ କରିବା ପାଇଁ ସ୍କୁଲ ଶିକ୍ଷକ ଏବଂ ଗ୍ରାମବାସୀ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳିପାରୁନାହିଁ। ଏଣୁ ଏ ଦିଗରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଧ୍ରୁବ ହରିଜନ ଗୋଡ଼ାଲ ଜିପିର ଲୋକ। ବ୍ରିଜ୍ ଗୋଟେ ଯେନ୍ ପାଖରେ ଅଛେ, ହଉ ଅସୁବିଧା ହେଇଛେ। ହାଇ ସ୍କୁଲ ଅଛେ ତେନେ ପାରେ କେତେ ଅସୁବିଧା ହେଇଯାଉଛେ। ପିଲା ପିଲି ପଡ଼ିଯିବାଟା ଅସୁବିଧା ଖୁବ୍ ହେଇଯାଉଛେ। ପାଣି ଆସିଲେ ଯିବାର ନି, କିଛି ନି, ବନ୍ଦ ହେଇଯାଉଛେ, ସବ୍ ହେଇଯାଉଛେ, ପଡ଼ିକିରି ପୁରା ଡ୍ୟାମେଜ୍ ହେଇଯାଉଛେ।
ବ୍ରିଜ୍ ଗୋଟେ ହେଲେ ଆମକୁ ସବକର୍ ସୁବିଧା ତେନ।
ବ୍ରିଜ୍ ଗୋଟେ ହେଲେ ସବକର୍ ସୁବିଧା ହେଇଯିବା ଆନା ଜାନା ହେବା ଲାଗି। ମାନେ ମଞ୍ଜା ବି ଏମିତି କେତେ ବେଲେ ହେଇଯାଉଛନ୍, ଆସିଲା ବେଳକୁ ମରି ମୁରା ଗଲେ।
ନୂଆପଡ଼ା ଜିଲ୍ଲାରୁ ବିନାକର ବାଗଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।